ସିଏମଙ୍କ କାରକେଡ୍ ଆଗକୁ ପଶି ଆସିଲା କାର। ରାଜଧାନୀ ଭୁବନେଶ୍ବରରେ ଘଟିଛି ଏମିତି କିଛି ଘଟଣା। ପୋଲିସ୍ କମିଶନରେଟ୍ ଅଫିସ୍ ସମ୍ମୁଖ ଦେଇ ମୁଖ୍ୟମନ୍ତ୍ରୀ ଯାଉଥିଲେ। ଏହି ସମୟରେ ଅଚାନକ୍ କାରକେଡ୍ ଭିତରକୁ ପଶିଗଲା କାର୍। ତୁରନ୍ତ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ୍ ଅଧିକାରୀ କାରକୁ ଘେରି ଯାଇଥିଲେ। ପୋଲିସ୍ କାର୍ ଆଉ ଡ୍ରାଇଭରକୁ ରଖି ପଚରାଉଚରା କରୁଛି। ହେଲେ ସୁରକ୍ଷା ବ୍ୟବସ୍ଥାରେ ଏତେ ବଡ଼ ତ୍ରୁଟି ହେଲା କେମିତି? ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯିବା ବେଳେ କେହି କେମିତି ଏହି କାରକୁ ଅଟକାଇଲେନି? ଏ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ସିଏମଙ୍କ କାରକେଡ୍ ଆଗକୁ କେମିତି ପଶି ଆସିଲା ଏକ କାର୍, ତାହା ଆପଣ ଦେଖିପାରୁଛନ୍ତି। ରାଜଧାନୀ ଭୁବନେଶ୍ବରରେ ଘଟିଛି ଏମିତି କିଛି ଘଟଣା। ପୋଲିସ୍ କମିଶନରେଟ୍ ଅଫିସ୍ ସମ୍ମୁଖ ଦେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଥିଲେ, ଏହି ସମୟରେ ଅଚାନକ୍ କାରକେଡ୍ ଭିତରକୁ ପଶିଗଲା କାର୍। ତୁରନ୍ତ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ୍ ଅଧିକାରୀ କାରକୁ ଘେରି ଯାଇଥିଲେ। ପୋଲିସ୍ କାର୍ ଆଉ ଡ୍ରାଇଭରକୁ ରଖି ପଚରାଉଚରା କରୁଛି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, କାରକେଡ୍ ଭିତରେ ସୁରକ୍ଷା ବ୍ୟବସ୍ଥା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରୋଟୋକଲରେ, ସେତେବେଳେ ହଠାତ୍ ଏକ କାର ମୁଖ୍ୟମନ୍ତ୍ରୀଙ୍କର ଗାଡି ଆଗରେ ଦେଇ ପଳାଉଛି। ତାକୁ ଯଦି ଅଟକା ଯାଇଛି, କିଏ ସେଇ ବ୍ୟକ୍ତି ଏବଂ ହୋସରେ ଥିଲେ କି ଚନ୍ଦନ?
ଦେଖନ୍ତୁ, ଯଦି ଦେଖିବା ଯେ ସୁରକ୍ଷା ଦୃଷ୍ଟିରୁ ଯୋଉ କାରଟି କାରକେଡ୍ ଆଗକୁ ପଶି ଆସିଥିଲା, ସେ କାରକୁ ଜବତ କରାଯାଇଛି ଏବଂ ଡ୍ରାଇଭର ଯିଏ ଥିଲେ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, କେଉଁ ଉଦ୍ଦେଶ୍ୟରେ ସେ ସିକ୍ୟୁରିଟି ଯୋଉକୁ ବ୍ରିଚ୍ କରିକି ସେ ଏଣ୍ଟ୍ରି କଲେ କାରକେଡ୍ ସମୟରେ। କାରଣ ଯେତେବେଳେ ସିଏମଙ୍କର କାରକେଡ୍ ଯାଏ, ତାର 5 ମିନିଟରୁ 10 ମିନିଟ ପୂର୍ବରୁ ପୁରା ବ୍ଲକିଂ କରାଯାଇଥାଏ, ସବୁ ଛକକୁ ବ୍ଲକିଂ କରାଯାଇଥାଏ। ଏପରିକି ଆମେ ଯଦି ଦେଖିବା ଯେ ଏଇ ଘଟଣାଟି ଯୋଉଠି ଦେଖିବାକୁ ମିଳିଛି, ସେ ହଉଛି ପୋଲିସ ର କମିଶନରେଟ ପୋଲିସର ହେଡକ୍ୱାର୍ଟର ସାମ୍ନା, ଅର୍ଥାତ୍ 120 ବାଟାଲିୟନ ଛକଠାରେ ଯେତେବେଳେ ସବୁ ଗାଡିକୁ ଅଟକା ଯାଇଥିଲା, ସେଇ ସମୟରେ ଏ ଗାଡିଟି ଲେଫ୍ଟ ସାଇଡକୁ ପଶି ଆସିଥିଲା, ଅର୍ଥାତ୍ ରବୀନ୍ଦ୍ର ମଣ୍ଡପ ରାସ୍ତା ଆଡକୁ ପଶି ଆସିଥିଲା, ଯୋଉଠି କି କମିଶନରେଟ ପୋଲିସର ପୁରା ସାମ୍ନାରେ ଗାଡିଟିକୁ ତତ୍କ୍ଷଣାତ୍ ପୋଲିସ ଯୋଉ ସୁରକ୍ଷା ବାହିନୀ ଯିଏ ରହିଥିଲେ, ଯୋଉମାନେ ସିକ୍ୟୁରିଟିରେ ରହିଥିଲେ, ଯୋଉମାନେ ଟ୍ରାଫିକ ଦାୟିତ୍ୱରେ ରହିଥିଲେ, ସେମାନେ ସାଇଡ କରିବା ସହିତ କାରକେଡକୁ ଆଗ ଯିବାକୁ ଦେଇଥିଲେ। କାରଣ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯାଉଥିବା ସମୟରେ ଆଇନଗତ ଦୃଷ୍ଟିରୁ ଆମେ ଦେଖିବା, ପ୍ରୋଭିଜନ ଅନୁସାରେ ସମ୍ପୂର୍ଣ୍ଣ ଭାବେ ସେଇ ରାସ୍ତାଟିକୁ ବିଏନଏସ୍ 183 ଲାଗୁ କରାଯାଇଥାଏ। ତେଣୁ ସେଇ ସମୟରେ ଆମେ ଯଦି ଦେଖିବା ଯେ ଯେତେବେଳେ ଯୋଉ ରହିଛି ଯେ ସେଇ ଅଞ୍ଚଳ ଦେଇକି ଯେତେବେଳେ ନିଷିଦ୍ଧାଞ୍ଚଳ ଜାରି କରାଯାଇଥାଏ, କୌଣସି ଗାଡି ମଟର ଯିବା ପାଇଁ ଦିଆଯାଇନଥାଏ, ନୋ ମେନ୍ସ ଲ୍ୟାଣ୍ଡ କରାଯାଇଥାଏ।
ଅମାନିଆ ଚାଳକ ନା କାରକେଡ୍ ଦେଖିଥିଲେ, ନା ସୁରକ୍ଷା ବ୍ୟବସ୍ଥା ଦେଖିଥିଲେ, ନା ପ୍ରୋଟୋକଲକୁ ମାନିଥିଲେ ଏବଂ ସିଧା ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କର ଗାଡି ଆଗକୁ କ୍ରସ୍ କରିକି ଏବଂ ଏବେ ଅଟକାଇଛି ପୋଲିସ। ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ।